ଅଶାନ୍ତ ହେଲା ପୁରୀ ବଡ଼ଦାଣ୍ଡ। ପୁରୀ ଛାଡ଼ି ଚାଲିଯିବେ ମହାପ୍ରଭୁ ଜଗନ୍ନାଥ। ଶୂନ୍ୟ ପଡ଼ିବ ଶ୍ରୀକ୍ଷେତ୍ର। ବଡ଼ଦାଣ୍ଡ ସାରା ବୁଲିବେ ଭୂତ ପିଶାଚ ଡାହାଣୀ। 22 ପାହାଚରେ ଶୁଭିବ ଭୈରବୀଙ୍କ ରଡ଼ି। ହଁ ଦର୍ଶକ ବନ୍ଧୁ, ବିଲୁପ୍ତ ହୋଇଯିବ ଜଗନ୍ନାଥ ଧାମ ପୁରୀ। 22 ପାହାଚରେ ମୀନ ଖେଳିବ। ଆଗରୁ ଜଳମୟ ହୋଇଯିବ ସାରା ଶ୍ରୀକ୍ଷେତ୍ର ଧାମ। ଜାଣନ୍ତୁ, ଏହାକୁ ନେଇ ଆସିଛି ହୃଦୟ ଥରେଇଦେଲା ଭଳି ଭବିଷ୍ୟବାଣୀ। ଭବିଷ୍ୟ ମାଳିକାରୁ ଏହିପରି କଥା ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯିବେ। ଜଗନ୍ନାଥ ପୁରୀ ଧାମ ସମୁଦ୍ରରେ ଲିପ୍ତ ହୋଇଯିବ ଏବଂ 2026ରେ କଳିଯୁଗ ଶେଷ ହୋଇଯିବ ବୋଲି କୁହାଯାଉଛି। ତା ସହିତ ପୁରୀ ଛାଡ଼ି ଚାଲିଯିବେ ମହାପ୍ରଭୁ ଜଗନ୍ନାଥ। ଆଉ ଗଡ଼ିବନି ରଥ, ଆଉ ହବନି ରଥଯାତ୍ରା। ଶୂନ୍ୟ ପଡ଼ିବ ରତ୍ନ ସିଂହାସନ, ଆଉ ଖାଲି ହୋଇଯିବ ସାରା ଶ୍ରୀକ୍ଷେତ୍ର। 500 ବର୍ଷ ପୂର୍ବେ ଓଡ଼ିଆରେ ଅବସ୍ଥିତ ଜଗନ୍ନାଥ ମନ୍ଦିରଙ୍କ ପାଖରେ ଜଣେ ସନ୍ଥ ଜନ୍ମ ନେଇଥିଲେ, ଯାହାଙ୍କ ନାଁ ହେଉଛି ଅଚ୍ୟୁତାନନ୍ଦ ଦାସ। ଅଚ୍ୟୁତାନନ୍ଦ ଦାସକୁ ବହୁତ ଲୋକ ପୂଜା ମଧ୍ୟ କରନ୍ତି। କହିବାକୁ ଗଲେ ସାରା ଓଡ଼ିଶା ତାଙ୍କୁ ଯୋଗୀ ଏବଂ ସନ୍ଥ ବୋଲି ମାନିଥାନ୍ତି। ସେହି ଭବିଷ୍ୟବାଣୀ ସବୁ ମାଳିକା ଭାବରେ ତାଳପତ୍ରରେ ଲେଖିଦେଇଥିଲେ। ବର୍ତ୍ତମାନ ତାଙ୍କ ଲେଖା ଦ୍ୱାରା ହୋଇଥିବା ଭବିଷ୍ୟବାଣୀକୁ ନେଇ ଚର୍ଚ୍ଚା ହେବାରେ ଲାଗିଛି। ଏହିପରି ଘଟଣାମାନ ଘଟିବାକୁ ଯାଉଛି, ଯାହାକି ଲୋକମାନଙ୍କୁ ପ୍ରଭାବିତ କରିବ ବୋଲି ସେ କହିଛନ୍ତି। ଭବିଷ୍ୟ ମାଳିକା ଏକ ପୁସ୍ତକ ଅଟେ, ଯେଉଁଥିରେ ଆଗତ ଭବିଷ୍ୟତକୁ ସବୁକିଛି ବର୍ଣ୍ଣନା ରହିଛି। ଲୋକମାନେ କହିଥାନ୍ତି ଯେ ଅଚ୍ୟୁତାନନ୍ଦଙ୍କ ସବୁ ପୁସ୍ତକ ନିଜ ଯୋଗ ଶକ୍ତି ବଳରେ ସବୁ ଲେଖିଥିବେ। କୁହାଯାଏ ଯେ ଓଡ଼ିଶାରେ 1 ଲକ୍ଷରୁ ଅଧିକ ପୁସ୍ତକ ରହିଛି। ଏହି ପୁସ୍ତକ କାହାକୁ ଦେଖାଯାଇ ନଥାଏ। ତେବେ ଏଥିରେ କେବଳ ପୁରୀ କି ଓଡ଼ିଶା ନୁହେଁ, ଏମିତିକି ଭାରତ ବି ନୁହେଁ, ସାରା ବିଶ୍ୱରେ ଆହୁରି ଅନେକ ଦେଶ ବିଷୟରେ ବି ଲେଖାଯାଇଅଛି। ୟୁରୋପରେ ସବୁକିଛି ଶେଷ ହୋଇଯିବ ବୋଲି ଲେଖାଥିବା କଥା ମଧ୍ୟ ଭାଇରାଲ ହେବାରେ ଲାଗିଛି। ଆଗାମୀ ଦିନରେ ଆମେରିକା ପାଣିରେ ବୁଡ଼ିଯିବ ଆଉ ଶେଷରେ ରୁଷ ସଫଳତା ପାଇବ। ଲୋକମାନେ କୀଟପତଙ୍ଗ ଭଳି ମରିଯିବେ। ବିଶ୍ୱର ଜନସଂଖ୍ୟା 64 କୋଟି ରହିବ। ରୁଷ ହିନ୍ଦୁ ରାଷ୍ଟ୍ର ହୋଇଯିବ। ଏମିତି ଅନେକ କଥା ସବୁ ମାଳିକାରେ ବର୍ଣ୍ଣନା କରାଯାଇଛି। ତେବେ ଏହି ଭବିଷ୍ୟ ମାଳିକା ଅନୁସାରେ 2026ରେ କଳିଯୁଗ ଶେଷ ହୋଇଯିବ। ଯେଉଁମାନେ ଧର୍ମ ଆଉ ସତ୍ୟ ପାଳନ କରୁଥିବେ, ସେହି ବ୍ୟକ୍ତିମାନେ ହିଁ ଜୀବିତ ରହିବେ। ତା ସହିତ ଭାରତରେ ହେବାକୁ ଥିବା ଆକ୍ରମଣ ବିଷୟରେ ଅଚ୍ୟୁତାନନ୍ଦ ଉଲ୍ଲେଖ ମଧ୍ୟ କରିଛନ୍ତି। ଇସଲାମିକ ଦେଶ ଭାରତ ଉପରେ ଆକ୍ରମଣ କରିବ। ଭବିଷ୍ୟବାଣୀ ଅନୁସାରେ ଏକ ସନ୍ଥ ହିଁ ରାଜା ହେବେ, କିନ୍ତୁ ସେ ଅବିବାହିତ ଥିବେ। ଭାରତ ଉପରେ ଚୀନ ଆକ୍ରମଣ ମଧ୍ୟ କରିବ। ଏ ବିଷୟରେ ମାଳିକାରେ ସେହି ସବୁ କଥାକୁ ନେଇ ଆଲୋଚନା ଆରମ୍ଭ ହୋଇଗଲାଣି। ତେବେ ସତରେ କଣ ଛାଡ଼ିଯିବେ ମହାପ୍ରଭୁ ପୁରୀ ବଡ଼ଦାଣ୍ଡ? ତେବେ ସତରେ କଣ ମହାପ୍ରଭୁ ଛାଡ଼ିଯିବେ ପୁରୀ ରତ୍ନ ସିଂହାସନ? ସତରେ କଣ ମାଳିକା ବଚନ ସତ ହେବ? ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ନୋଟିଫିକେସନ ଅଲରେ ସେଟ୍ କରିନିଅନ୍ତୁ। ପୁଣି ଦେଖାହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ।